ବୁଧବାର ସ୍ଥଳଭାଗ ଛୁଇଁବ ବାତ୍ୟା ଫେଲିସିଆ। 200 କିମିରୁ ଅଧିକ ବେଗରେ ପବନ ବହି ରଚିପାରେ ତାଣ୍ଡବ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ଜନବସତି ଆଡ଼କୁ ପୁଣି ଆସୁଛି ଆଉ ଏକ ବଡ଼ ବାତ୍ୟା ଫେଲିସିଆ। ଏହି ବାତ୍ୟା ପ୍ରଭାବରେ 130ରୁ 200 କିଲୋମିଟର ବେଗରେ ପବନ ବହି ତାଣ୍ଡବ ରଚିପାରେ ବୋଲି ଅନୁମାନ କରାଯାଇଛି। ତେବେ ଆସନ୍ତା ବୁଧବାର ଏହା ଗଭୀର ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ଫେଲିସିଆ ବର୍ତ୍ତମାନ ପୂର୍ବ ପ୍ରଶାନ୍ତ ମହାସାଗରରେ ଘନୀଭୂତ ହେଉଥିବା ବେଳେ ଘଣ୍ଟା ପ୍ରତି 15 କିମି ବେଗରେ ଭୂପୃଷ୍ଠ ଆଡ଼କୁ ମାଡ଼ି ଆସୁଥିବାର ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏହା ଆମେରିକାର ହିଲୋ ପ୍ରାନ୍ତରୁ 2120 କିଲୋମିଟର ଓ କାଲିଫର୍ଣ୍ଣିଆର ଉପକୂଳରୁ 1030 କିଲୋମିଟର ଦୂରରେ ରହିଛି। ବାତ୍ୟା କେନ୍ଦ୍ରୀଭୂତ ହେଉଥିବା ସ୍ଥାନରେ ଏବେ ଘଣ୍ଟା ପ୍ରତି 25 କିମି ବେଗରେ ପବନ ବହୁଥିବା ବେଳେ ସ୍ଥଳଭାଗରେ ମାଡ଼ ହେବା ପରେ ପବନର ବେଗ ବଢ଼ି 200 କିମିରୁ ଅଧିକ ହେବ ବୋଲି ଅନୁମାନ କରାଯାଉଛି। ଏହା ସହ ବାତ୍ୟା ସ୍ଥଳଭାଗରେ ମାଡ଼ ହେବା ପୂର୍ବରୁ ସମୁଦ୍ର ଭିତରେ ହିଁ ଦୁର୍ବଳ ହୋଇଯିବ ବୋଲି ମଧ୍ୟ କୁହାଯାଉଛି। ମିଆମି ନ୍ୟାସନାଲ ହରିକେନ୍ ସେଣ୍ଟରର ରିପୋର୍ଟ ଅନୁସାରେ ଫେଲିସିଆ କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ପ୍ରବେଶ ବେଳକୁ ଦୁର୍ବଳ ହୋଇସାରିଥିବ। କେନ୍ଦ୍ରୀୟ ପ୍ରଶାନ୍ତ ମହାସାଗରରେ ପ୍ରବେଶ କରିଲେ ବି ହାୱାଇ ଦ୍ୱୀପରୁ ଦୂରେଇ ରହିବ। ରବିବାର ରାତିରୁ ଏହାର ପ୍ରଭାବ ଦୁର୍ବଳ ହେବା ଆରମ୍ଭ କରିବା ସହ ବୁଧବାର ସ୍ଥଳଭାଗ ଛୁଇଁବା ବେଳକୁ ସମ୍ପୂର୍ଣ୍ଣ ଦୁର୍ବଳ ହୋଇପାରେ। ତେବେ ବୁଧବାର ସୁଦ୍ଧା ଏହା ଦୁର୍ବଳରୁ ଅତି ଦୁର୍ବଳ ହୋଇ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ହାୱାଇ ଦ୍ୱୀପ ଆଡ଼କୁ ମୁହାଁଇପାରେ। ଫେଲିସିଆ ଏବେ ବହୁ ଦୂରରେ ରହିଥିବାରୁ ହାୱାଇ ଦ୍ୱୀପ ଉପରେ କେତେ ପ୍ରଭାବ ପକାଇବ ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହା ସତ୍ତ୍ୱେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ନାଗରିକଙ୍କୁ ସତର୍କ କରିବା ସହ ଆବଶ୍ୟକୀୟ ଜରୁରୀକାଳୀନ ସରଞ୍ଜାମ ରଖିବାକୁ ପରାମର୍ଶ ଦିଆଯାଇଛି। ଆମେରିକା ଜାତୀୟ ହରିକେନ୍ ସେଣ୍ଟର ଅନୁସାରେ ଫେଲିସିଆକୁ କାଟାଗୋରୀ 4ରେ ରଖାଯାଇଛି, କାରଣ ଏହାର ଭୟଙ୍କର ରୂପ ନେଇପାରେ। ସ୍ଥଳଭାଗରେ ମାଡ଼ ହେବା ଦ୍ୱାରା ପବନ ବେଗ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ପବନ ବହିବାର କ୍ଷମତା ରଖୁଛି। କିନ୍ତୁ ଏହା ସହ ଏବେ ଘଣ୍ଟା ପ୍ରତି 15 କିମି ବେଗରେ ଗତି କରୁଥିବା ହରିକେନ୍ ସେଣ୍ଟର କହିଛି।